ଉଦଯାପିତ ହେଲା ସମର ଫେଷ୍ଟ 2023। ସ୍ମୃତି କୁଇନ୍ ହେଲେ ଦେବସ୍ମିତା। ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲ୍ଠାରେ ପାଳନ ହୋଇଛି ସ୍ମୃତି ସୋସିଓ ଆଣ୍ଡ କଲଚରାଲ ଅନୁଷ୍ଠାନର ବାର୍ଷିକ ଉତ୍ସବ ବା ସମର ଫେଷ୍ଟ 2023। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ବାବୁଚାନ୍ଦ ମହାଳିକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରାଜ୍ୟ କଳା ସଂସ୍କୃତି ସଂଘର ଉପସଭାପତି ଅବନୀ ମିଶ୍ର ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଜାଭିୟର ମଣ୍ଟେସରୀ ସ୍କୁଲର ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରିୟଦର୍ଶୀ ଯୋଗ ଦେଇଥିଲେ। ଅନୁଷ୍ଠାନ ସଭାପତି ଲୋକନାଥ ମହାପାତ୍ର ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅନୁଷ୍ଠାନ ସମ୍ପାଦକ ଚିତ୍ରଶିଳ୍ପୀ ରାମନାଥ ପାତ୍ର ଅନୁଷ୍ଠାନ ଆଭିମୁଖ୍ୟ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିମାନେ ଅନୁଷ୍ଠାନ ବାର୍ଷିକ ସ୍ମରଣିକା ସ୍ମୃତି ଉନ୍ମୋଚିତ ହୋଇଥିଲା। ଏହି ଉତ୍ସବରେ ଚିତ୍ରାଙ୍କନ, ଝୋଟି, ମେହେନ୍ଦି, ନୃତ୍ୟ, ଦଳଗତ ନୃତ୍ୟ, ସେଲ୍ଫି ପ୍ରତିଯୋଗିତା ହୋଇଥିବା ବେଳେ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ସ୍ମୃତି କୁଇନ୍ 2023। ଏହି ପ୍ରତିଯୋଗିତାରେ 10 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ସମସ୍ତଙ୍କୁ ପଛରେ ପକାଇ ଦେବସ୍ମିତା ପିନ୍ଧିଥିଲେ ସ୍ମୃତି କୁଇନ୍ର ବିଜୟ ମୁକୁଟ। ଏହି କାର୍ଯ୍ୟକ୍ରମକୁ ବିଜ୍ଞାନ ମହାନ୍ତି ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସଦସ୍ୟ ବ୍ରଜ ମହାନ୍ତି, ମମତା ମହାନ୍ତ, ମାନସୀ, ଗାୟତ୍ରୀ ଓ ସ୍ମୃତି ପରିବାରର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ପରିଚୟ। ଆଚ୍ଛା, ଯେଉଁ ଏତେ ଦୂରରୁ ଢେଙ୍କାନାଳକୁ ଆଜି ଆସିଛନ୍ତି ସ୍ମୃତି କୁଇନ୍ ପାଇଁ, ତ କ'ଣ କହିବାକୁ ଚାହିଁବେ ସମର ଫିଷ୍ଟର ଯେଉଁ ଏ ପ୍ରୋଗ୍ରାମ?
ଚାହିଁବି ମାନେ ପ୍ରତ୍ୟେକ ଜାଗାରେ ମୁଁ ଜଜମେଣ୍ଟ କରିଛି, ଗଞ୍ଜାମ, ଗଞ୍ଜାମ ବାହାରେ, ଆମ ଓଡ଼ିଶା ବାହାରେ ବି କରିଛି। ମୋତେ ଭଲ ଲାଗେ ଜଜମେଣ୍ଟ କରିବା ପାଇଁ। ଛୋଟ ଛୋଟ ଛୁଆମାନଙ୍କର ଆର୍ଟ, ସେ କଳାଟା କିଛି ସେମାନଙ୍କ ଭିତରେ ଅଛି ପ୍ରତିଭା, ସେଗୁଡ଼ା ଦେଖିବା ପାଇଁ ମୋତେ ଭଲ ଲାଗେ। ତେଣୁକରି ମୁଁ ଆସିଛି।
ଆଚ୍ଛା, ଢେଙ୍କାନାଳ ଆସି ପ୍ରଥମ ଥର କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ ଲାଗିଲା। ଢେଙ୍କାନାଳ ପରିବେଶ, କଥାବାର୍ତ୍ତା, ଲୋକମାନେ ବହୁତ ବଢ଼ିଆ ଲାଗିଲା।
ଢେଙ୍କାନାଳବାସୀଙ୍କୁ କ'ଣ କହିବାକୁ ଚାହିଁବେ?
ବହୁତ ଧନ୍ୟବାଦ।
Thank you. ଆପଣ ପରିଚୟ?
ମୋ ନାଁ ଦେବସ୍ମିତା ସାହୁ।
ସାଉଣ୍ଡ ଆସୁନି।
ଘର ଭୁବନ and I am studied in Dhenkanal Law College, Chandigarh.
କ'ଣ କହିବାକୁ ଚାହିଁବେ, ଏଇ ଆଜି ଯେଉଁ ସମର ଫିଷ୍ଟ ଚାଲିଥିଲା ଟାଉନ୍ ହଲ୍ରେ, କ'ଣ କହିବାକୁ ଚାହିଁବେ ଆପଣ ଯେହେତୁ ପ୍ରଥମ ହେଇଛନ୍ତି?
ଏଇଟା ତ ମୋର ପ୍ରଥମ ଆଟେମ୍ପ୍ଟ ଥିଲା। ମୁଁ ୟା ପୂର୍ବରୁ କୌଣସି ବି ରାମ୍ପ ୱାକ୍ରେ କେବେ ପାର୍ଟିସିପେଟ୍ କରିନି। ବହୁତ ଇଚ୍ଛା ଥାଏ ପାର୍ଟିସିପେଟ୍ କରିବା ପାଇଁ, ବଟ୍ ସର୍ଟ ଆଟେମ୍ପ୍ଟ ମୁଁ ବହୁତ ପାର୍ଟିସିପେଟ୍ କରିପାରିନି। ଏଇ ମଞ୍ଚ ମୋତେ ସୁଯୋଗ ଦେଲା ଆଉ ମୋତେ ୱିନର୍ ବି କଲା। ତ ସେଥିପାଇଁ ମୁଁ ବହୁତ ମାନେ କୃତଜ୍ଞ ତାଙ୍କ ପାଖରେ। ଆଉ ମୋ ଭିତରେ ଯେଉଁ କଳା ଥିଲା, ତାକୁ ମୁଁ ପ୍ରଦର୍ଶନ କରିପାରିଲି। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି।
କ'ଣ କହିବେ, କେତେ ଖୁସି ଅଛନ୍ତି?
ଖୁସି ତ ଇଏ ତ କିଛି ବି ନୁହଁ। ଯେହେତୁ ୱିନର୍ ହେଇଛି ତ ନିହାତି ଖୁସି ରହିବ। କିନ୍ତୁ ଏଇଟା ତ ଜୀବନର ଆରମ୍ଭ ମାତ୍ର। ୟା ପରେ ମଧ୍ୟ ଆହୁରି ବଡ଼ ବଡ଼ ଶୋ ରହିଛି। ଏଇଠୁ ଷ୍ଟାର୍ଟ ହେଲା ମୋର। ୟା ପରେ ଭାବିବି ଆଉ ମାନେ ନିହାତି ପାର୍ଟିସିପେଟ୍ କରିବି ବଡ଼ ବଡ଼ ଶୋ ମାନଙ୍କରେ। ରାମ୍ପ ୱାକ୍ରେ ପାର୍ଟିସିପେଟ୍ କରିକି ନିଶ୍ଚୟ ମୁଁ ଜିତିବା ପାଇଁ ଚେଷ୍ଟା କରିବି।
ମୁଁ ଶୁଭଲକ୍ଷ୍ମୀ ସେଠୀ।
ଆପଣ ପରିଚୟ?
ମୁଁ ଏବେ ଜର୍ଣ୍ଣାଲିଜିମ୍ କରୁଛି।
ଆଚ୍ଛା, କ'ଣ କହିବାକୁ ଚାହିଁବେ ଯେହେତୁ ସେକେଣ୍ଡ ହେଇଛନ୍ତି ରାଉଣ୍ଡରେ?
ପ୍ରତିଯୋଗିତା ତ ଫାର୍ଷ୍ଟ ସେକେଣ୍ଡ ସେଇଟା ସମସ୍ତେ ଜାଣିବା ପାଇଁ, କିନ୍ତୁ ପ୍ରତିଯୋଗିତା ଆଟେଣ୍ଡ କରିକି ଖୁସି ଲାଗୁଛି, ମୁଁ ବହୁତ ଖୁସି।
ନିଜର ଯେଉଁ ଭିତର କଳା ଆଉ ପ୍ରତିଭାକୁ ଯେଉଁ ପ୍ରୋତ୍ସାହିତ କରୁଛନ୍ତି, କେମିତି କ'ଣ ଲାଗୁଛି? ଢେଙ୍କାନାଳବାସୀଙ୍କୁ କ'ଣ ଦେବାକୁ ଚାହିଁବେ ସୂଚନା?
ନିଶ୍ଚିତ ଭାବରେ ଆଜିକାଲି ସମସ୍ତେ ପାଠ ପଢ଼ାକୁ ନେଇକି, ଷ୍ଟଡି କ୍ୟାରିୟର, ଲାଇଫ୍ର କ୍ୟାରିୟରକୁ ନେଇକି ସେମାନେ ସେପଟେ ବିଜି ଯାଉଛନ୍ତି, କିନ୍ତୁ ନିଜର ସ୍ୱପ୍ନ ଯେଉଁଟା ରହୁଛି, କଲଚରାଲ ଡ୍ୟାନ୍ସ ହଉ, ପ୍ରୋଗ୍ରାମ୍ ହଉ, ସେସବୁ ପଛରେ ରହିଯାଉଛି। ମୁଁ ଚାହୁଁଛି ସେସବୁକୁ ସେମାନେ ଆଗକୁ ନିଅନ୍ତୁ।
ଆଚ୍ଛା, ତୁମ ଭଳିଆ ଯେଉଁ ଅନ୍ୟମାନେ ଅଛନ୍ତି, ଯେଉଁମାନେ ତୁମ ଭଳିଆ ହେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ କହିବାକୁ ଚାହୁଁଛନ୍ତି?
ସେମାନେ ବି ଆଜିକାଲି ତ ସେମିତି କିଛି ନାହିଁ, ଅନଲାଇନ୍ରେ ହଉ କି ଅଫଲାଇନ୍ରେ ହଉ, ବହୁତ ଜାଗାରେ ଏମିତି ସୁବିଧା ମିଳିପାରୁଛି ଯେଉଁଠି ନିଜର ଟ୍ୟାଲେଣ୍ଟ ଶୋ କରିପାରିବେ। ତ ମୁଁ ଚାହୁଁଛି ଯାହା ପାଖରେ ଯାହା ବି ଟ୍ୟାଲେଣ୍ଟ ଅଛି, ସେମାନେ ସମସ୍ତଙ୍କୁ ଆଗକୁ ଆଣନ୍ତୁ, କାହିଁକିନା ବଣମଲ୍ଲୀ ଯଦି ବଣରେ ଫୁଟିକି ମଉଳି ଯିବ, ତାହେଲେ କିଛି ବି ଲାଭ ହେବନି। ତେଣୁ ଆମକୁ ସମସ୍ତଙ୍କୁ ସାମ୍ନା କରିବାକୁ
କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
Thank you.